ଆଜି ତ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ରିଙ୍କିର ଆଜି କ'ଣ ବ୍ଲଗ ଷ୍ଟାର୍ଟ?
ଆଜି ମୁଁ ଖାଇଥିଲି କ'ଣ, ମର୍ଣ୍ଣିଂରୁ ଟିକେ ପରଟା ଆଉ କୋବି ଆଳୁ କଷା ଏମିତି ଖାଇଦେଇକି ପାର୍ଲର ପଳେଇଥିଲି। ତ ପାର୍ଲରରେ ମତେ ଆଜି ଟିକେ ଫେସିଆଲ କରିବାର ଥିଲା, ନିଜର ଟିକେ ଫେସିଆଲ କରିବାର ଥିଲା। ଦେଖନ୍ତୁ, ମୋ ଫେସଟା କେତେ କ୍ଲିନ୍ କ୍ଲିନ୍ ଲାଗୁଛି। ତ ସେ ଯିଏ ଆସେ ମୋର କରିବା ପାଇଁ, ସେ ଆଜି ଆସିକି କରୁଥିଲା। ତ ଫେସିଆଲ ପୁରା କରିଦେଲି। ତ ଚୁଟି ଦେଖୁନାହାନ୍ତି, ପୁରା ଚୁଟିରେ ବି କ୍ରିମ୍ ଫ୍ରିମ୍ ଲଗେଇ ଦେଇଛି। ତ କାଲି ମତେ ଚୁଟି ପୁଣି ସଫା କରିବାକୁ ପଡ଼ିବ। ତ ଫେସିଆଲ ପୁରା ଅଲରେଡି 2 ଘଣ୍ଟା ଲାଗିଗଲା। ମତେ ବହୁତ ବଢିଆ ଲାଗିଲା। ଫେସିଆଲ କରିଦେଲି, ହାତ ଫାତ ସଫାସଫି କରିଦେଲି, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଗଲି। ତ 2ଟା ବେଳେ ମୋର କାମ ସରିଲା। ତ ଆସିକି ମୁଁ ଆଜି କଣ ଖାଇଥିଲି ଆପଣ
ଜାଣିଥିବେ। ତ ଆଜି ମୁଁ ପୁରା ଚକଟା ଚକଟି କରିକି ପୁରା ଟେଷ୍ଟିରେ ଖାଇଦେଲି। ଆପଣମାନଙ୍କର ତ ବଡ଼ିଚୁରା ବହୁତ ପସନ୍ଦ ଥିବ। ତ ଆମେ ଯେହେତୁ ଓଡ଼ିଆ ଲୋକ, ତ ଆମମାନଙ୍କର ବଡ଼ିଚୁରା ବହୁତ ପ୍ରିୟ। ତ ମୋତେ ଆଜି ବହୁତ ଇଚ୍ଛା ହେଲା କି ମୁଁ ବଡ଼ିଚୁରା ନିହାତି ଖାଇବି। ପଳେଇଲି ଏବେ ବଜାର, ଯାଇକି କିଛି ଆଜି ମୋମୋ ଟିକେ ଟିକେ ଖାଇଦେଲି। ତ ମୋମୋ ଖାଇଦେଇକି ଆସିଗଲି ରୁମକୁ। ତ ଆଉ ଟିକେ ପରେ ଯଦି ମୋତେ ଟିକେ ଭୋକ ଲାଗିବ, ଆଜି ଆଉ କିଛି ରାଇସ୍ ଫାଇସ୍ ରାତିରେ କିଛି ଖାଇବିନି, ଆଉ ଟିକେ ମ୍ୟାଗି ବନେଇ ଦେଇ ଖାଇଦେବି। ସୁପର ଆଇଡ଼ିଆ ମ୍ୟାଗି। ଯେତେବେଳେ ଅତ୍ୟଧିକ ଭୋକ ଲାଗିବ, ପୁରା ଇଜି ପ୍ରୋସେସ୍, ସାଙ୍ଗେ ସାଙ୍ଗେ ମ୍ୟାଗି ଥିବ, ଗରମ ପାଣିରେ ପକେଇ ଦିଅ, ମସଲା ଗୋଳେଇ ଦିଅ, ଖାଇଦିଅ ନା। ସେଟା ସୁପର ଆଇଡ଼ିଆ। ନାଇଁ, ମୋତେ ମ୍ୟାଗିଟା ଭଲ ଲାଗେ। ଏମିତି ଭଲ ଲାଗେ ଚଟପଟିରେ। ମାନେ ଯଦି ମ୍ୟାଗିଟା ହଠାତ୍ କିନା ଭୋକ ଲାଗୁଛି, ତ ମ୍ୟାଗିକୁ ଗରମ ପାଣିରେ ବସେଇକି ଖାଇଦିଅ। ମୁଁ ନହେଲେ ମ୍ୟାଗିଟାକୁ କେମିତି ବନାଏ? ମୋର ପିଆଜ, କଞ୍ଚା ଲଙ୍କା ଆଉ ଗାଜର ଆଉ ଟମାଟୋ ଏସବୁ ପକେଇକି ମୁଁ ଫାଷ୍ଟ ତେଲରେ ପିଆଜ ପକେଇ ଦିଏ। ମାନେ ସବୁକୁ ପୁରା ହାଲକା ହାଲକା ଭାଜିବ, କଞ୍ଚାଳିଆ କଞ୍ଚାଳିଆ। ମାନେ ଗାଜର, କାରଣ ଆମର ଚାଇନିଜ ଆଇଟମ୍ ସବୁ ପୁରା ହାଲକା ହାଲକା କଞ୍ଚାଳିଆ, ଟିକେ ଟାଣ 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 ଥାଏ, ତ ସେଇଟା ବହୁତ ଭଲ ଲାଗେ। ତ ସବୁବେଳେ ଟାଣ ଟାଣ, ମାନେ ଅଳ୍ପ ଅଳ୍ପ ହାଲକା ହାଲକା, ପୁରା ପୁରା ପତଳା କରି କାଟିଦେବେ ଆଉ ଟିକେ ଟିକେ ଟାଣ ଟାଣ ଟାଇପ୍ର ଥିବ, ଖାଇଲା ବେଳକୁ ପୁରା ମୁଣ୍ଡ ଲାଗୁଥିବ, ବଢ଼ିଆ ଲାଗୁଥିବ। ତ ସେଇଟା ପକେଇକି ତା ସହିତ ମ୍ୟାଗିକୁ ଆଡ଼୍ କରିକି ସେଇଟା କଲେ ସେଇଟା ଗୋଟେ ଭଲ ଲାଗେ। ଆଳୁ ବି ପକେଇ ପାରିବେ, ପିସ୍ ପିସ୍ କରିକି ଆଳୁ ପକେଇ ହେବ। ତ ମୋତେ ଭଲ ଲାଗେ ସେଇ ମ୍ୟାଗିଟା। ଆଉ ଯଦି ମୋତେ ଜୋର ଜୋର ଭୋକ କରୁଥିବ, ମୁଁ ସାଙ୍ଗେ ସାଙ୍ଗେ ଆସିକି ମ୍ୟାଗି। ଗରମ ଏ ବର୍ଷ ହବ, କାରଣ ଜାଗର ପଳେଇ ଆସିଲାଣି, ପାଖେଇ ଗଲାଣି। ତାପରେ କାଲି ବୋଧେ ମର୍ଣ୍ଣିଂରୁ ଆମେ ଉଠିଥିଲୁ 5:30ରେ, 5ଟା 15-20 ବେଳକୁ ମୁଁ ଦେଖିଲି ପୁରା ଏତେ କୁହୁଡ଼ି ଥିଲା, ଏତେ କୁହୁଡ଼ି ଥିଲା। ତ ମୁଁ ଉଠିକି ମାନେ ସାଙ୍ଗେ ସାଙ୍ଗେ ଜଷ୍ଟ ବାଲକୋନି ଖୋଲିକି ଦେଖୁଛି, ତ କୁହୁଡ଼ି ପୁରା ମାନେ ପୁରା ବହୁତ ସାରା କୁହୁଡ଼ି କି ମାନେ ଆମେ ତାତେ ଯାଇପାରିବୁନି। ସୋ ମୁଁ ଭାବିଲି କି ଆମେ ଯିବା କି ଯିବାନି ଚାଲିବା ପାଇଁ। ତ ମୁଁ କହିଲି ନାଇଁ ନାଇଁ, ଚିନ୍ତା କରିବି। ତାପରେ ଦେଖିଲୁ ଧୀରେ ଧୀରେ ଗୋଟେ ଗୋଟେ ଲୋକ ସବୁ ଘରୁ ବାହାରିକି ଯାଉଛନ୍ତି। ତ ମୁଁ ଭାବିଲି କି ଯାଇହବ, ଯଦି ନ ଯାଇହବ, ମାନେ ଗଲେ କାଳେ କାକର ପଡ଼ିଯିବ, କାଳେ ଥଣ୍ଡା ହେଇଯିବ, ଦେହ ପୁଣି ଖରାପ ହେଇଯିବ। ତ ଏମିତି ଭାବିକି ଆଉ ମାନେ ଆଗ ପଛ ହେଲି, ଯିବି କି ନା ଯିବିନି। ତାପରେ ଯେମିତି ପୁରା ବାହାରକୁ ବାହାରି ଗଲୁ, ଏତେ ଗରମ ଲାଗୁଛି, ମାନେ ବିଶ୍ୱାସ କରିବେନି। ମାନେ 5:30ରୁ ଏତେ ଗରମ, ମାନେ ଏବେ ମାର୍ଚ୍ଚ ମାସ ଷ୍ଟାର୍ଟ ହେଇନି ତ ଗରମ ଷ୍ଟାର୍ଟ ହେଇଗଲାଣି। ପୁଣି ଜାଗର ଆସୁଛି, ତାପରେ ଏ ବର୍ଷ ଯେମିତି ଶୀତ ହେଲା, ସେମିତି ପ୍ରବଳ ଜୋରେ ଗରମ ହବ। ତ ଖରାଦିନେ ଆପଣମାନେ ଖରାଦିନେ କେମିତି କ'ଣ ସ୍କିନ୍ର ଯତ୍ନ ନେବେ, ତ ମୁଁ ଆପଣମାନଙ୍କୁ ଟିକେ ସର୍ଟକଟ୍ରେ କହିଦେଉଛି। ତ ଖରାଦିନେ ଆପଣମାନଙ୍କର ସ୍କିନ୍ ତ ବହୁତ ଝାଳ ହବ ନିଶ୍ଚିତ। ତ ଯିଏ ବି ଯୁଆଡ଼େ ବୁଲିବାକୁ ଯିବେ, ତ କେଉଁଠୁ ଆସିବେ, ଖାଲି ଆମେ, ମୁଁ ବି ତ ମୋ ସ୍କିନ୍ ବି କଥା କହୁଛି, ଯଦି ମୁଁ କେଉଁଠି ବି ଠିଆ ହେଇଥିବି, ଖାଲି ଝାଳ ମୋ ଦେହରୁ ଗମ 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 ହେଇ ବୋହି ପଡ଼ିବ। ତ ସାଙ୍ଗେ ସାଙ୍ଗେ ଆପଣ ଗୋଟେ କାମ କରିବେ, ତ ଯେତେବେଳେ ଫେସ୍ରୁ ଝାଳ ହେଉଛି, ତାକୁ ଆସିକି ସାବୁନ ଫାବୁନ କିଛି ଲଗେଇବେନି। ତ କୁଆଡ଼େ ବି ବୁଲିକି ପଳେଇ ଆସୁଛନ୍ତି, ତ ଖାଲି ପୁରା ଖାଲି ଥଣ୍ଡା ପାଣି, ନର୍ମାଲ ୱାଟରରେ ତ ମୁହଁଟାକୁ ପୁରା ଧୋଇଦେବେ। ଗରମ ଦିନ କଥା କହୁଛି, ମାନେ ଏବେ ଯେଉଁ ଗରମଟା ଆସୁଛି, ତ ସାଙ୍ଗେ ସାଙ୍ଗେ ସାବୁନ ମାରିବା ଦ୍ୱାରା କ'ଣ ସ୍କିନ୍ଟାକୁ ଡ୍ରାଏ କରିଦିଏ ସ୍କିନ୍ଟା। ସାବୁନ ମାରିଲେ ସ୍କିନ୍ ଆମର ଡ୍ରାଏ। ସାବୁନକୁ ମାରିବା, ସାବୁନ ୟୁଜ୍ କରିବା, ମୁଁ ମନା କରୁନି ସାବୁନ ୟୁଜ୍ କରିବା। ସାବୁନ କେତେବେଳେ ୟୁଜ୍ କରିବା? ତ ଆମ ସ୍କିନ୍ରୁ ମଇଳାକୁ ରିମୁଭ୍ କରିବା ପାଇଁ ସାବୁନକୁ ୟୁଜ୍ କରାଯାଏ। ତ ଫେସୱାଶ୍କୁ ଇଜିଲି ଆପଣ ୟୁଜ୍ କରିପାରିବେ। ଆପଣ କୁଆଡ଼େ ପଳେଇ ଆସିଲେ ଡଷ୍ଟକୁ କ୍ଲିନ୍ କରିବା ପାଇଁ ଫେସୱାଶ୍ ୟୁଜ୍ କରିବେ। ତ ମୁଁ ଖାଲି ଏତିକି କହିବି, ତ ଆପଣମାନେ ଯେବେ ବି ଖରାରେ କୁଆଡ଼େ କୁଆଡ଼େ ବୁଲିକି ଯାଉଛନ୍ତି କି ଆସୁଛନ୍ତି, ଆପଣ ପ୍ଲିଜ୍ ଯେତେବେଳେ ତ ବି ଯାଉଛନ୍ତି, ଆପଣମାନେ ଟିକେ ସନସ୍କ୍ରିନ୍ ଲୋସନ୍ ଲଗେଇବେ। ଏବେ ତ ଷ୍ଟାର୍ଟ ହେଇଗଲା ସନସ୍କ୍ରିନ୍, ଭଲ କ୍ରିମ୍ ବାଲା, ଯେଉଁଥିରେ ଲେଖା ହେଇଥିବ ସନସ୍କ୍ରିନ୍ SPF, ମାନେ ଯେତିକି ଥିବ କାହା ସ୍କିନ୍ ଅନୁସାରେ, ତ ସେଇଟା ଦେଖିକି ଆପଣମାନେ ମଗେଇବେ। ତ ସେଇଟା ୟୁଜ୍ କରିକି ଆପଣମାନେ ବାହାରକୁ ଯିବେ। ଆଉ ଟିକେ ଯୁଆଡ଼େ ବି ବୁଲି ଆସିବେ, ଟିକେ ଫେସ୍କୁ ମାନେ ୱାଟରରେ ସଫା କରିଦେବେ। ତ ସଫା କରିକି ହାଲକା ଟାୱେଲକୁ ମାନେ ଫେସ୍କୁ କ୍ଲିନ୍ କରିଦେବେ, ହାଲକା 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 ଥାପିଦେବେ, ମାନେ ପୋଛି ହେଇଯିବ, ସରିଲା ଆଉ କ'ଣ। ତାପରେ ଆପଣମାନେ ଯାହା ଘରେ ରହିଲା ଭିତରେ ତ କିଛି ଜିନିଷ ତ କେହି ଲଗାଉନାହାନ୍ତି, ଯଦି ହାଲକା ମଶ୍ଚରାଇଜର କିମ୍ବା ସନସ୍କ୍ରିନ୍ ପୁରା ପ୍ରୋଟେକ୍ସନ୍ ବାଲା ଯେଉଁଟା ଥିବ, ହାଲକା ବି ଆପଣମାନେ ୟୁଜ୍ କରିପାରିବେ। କେଉଁଟା ଆପଣଙ୍କର ଯେଉଁ ମାନେ ମଶ୍ଚରାଇଜର କିଛି ଥିବ ତ ଟ୍ୟାନ୍ ବାଲା ବି ଥିବ, ବିଭିନ୍ନ ପ୍ରକାର ତ ଏବେ ଖରାଦିନ ପାଇଁ ଆସିଯିବ। ତ ମୁଁ କହିବି ଗରମ ଦିନ ପାଇଁ, ଖାଲି ଗରମ ଦିନ ଷ୍ଟାର୍ଟ ହେଇଯାଉ, ମୁଁ ଆହୁରି ଭଲ ଭଲ ଜିନିଷ କହିବି ଆପଣମାନଙ୍କୁ, ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ। ତ ଏବେ ମୁଁ ଖାଲି କହିଲି, ଯେତେବେଳେ ଖରା ହେଉଛି ଆପଣ ବାହାରକୁ ଯାଉଛନ୍ତି, ପ୍ଲିଜ୍ ମୁହଁରେ ଆପଣ ଷ୍ଟଲ୍କୁ ପୁରା ଭିଡ଼ିକି ଯାଆନ୍ତୁ ଆଉ ଫେସ୍କୁ ଟିକେ ପୁରା ଖରାରୁ ଟିକେ ବଞ୍ଚେଇ ରଖନ୍ତୁ। ତ କାହାର ବି ଅଏଲି ସ୍କିନ୍, କାହାର ଡ୍ରାଏ ସ୍କିନ୍, ଅଏଲି ସ୍କିନ୍ ତ ଫେସ୍ ଆମେ ପୁରା ଖୋଲି ଖୋଲି ଗଲେ ଫେସ୍ରେ ଡୁମୁ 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 ବ୍ରଣ ଭଳିଆ ବାହାରିଯିବ, ତ ତାକୁ ପୁଣି କ୍ଲିନ୍ କରିବାକୁ ଟେନସନ୍ ଲାଗିବ। ତ ଆପଣ ପ୍ଲିଜ୍ ଆପଣ ସ୍କିନ୍କୁ ଖରାଦିନ ପୁରା ଦାୟିତ୍ୱ ରଖନ୍ତୁ। ତ ମୁଁ ଆଗକୁ କହିବି, ଖରା ଟିକେ ହଉ, କ'ଣ କ'ଣ ଦରକାର, କ'ଣ କ'ଣ କେମିତି ଲଗେଇବା, କେମିତି ସ୍କିନ୍କୁ ରଖିବା, କ୍ଲିନ୍ କରିବା, ଭଲରେ ରଖିବା, ସମସ୍ତଙ୍କୁ ଆପଣଙ୍କୁ ଜଣେଇବି। ତ ଆଜି ଦେଖିଲେ ମୁଁ ଆପଣଙ୍କ ସହିତ କେତେ ସମୟ ଟିକେ କଥା ହେଇଗଲି, ବହୁତ ସାରା କଥା ହେଇଗଲି ଆପଣମାନଙ୍କ ସହିତ ଆଜି। ତ ଏମିତି ସବୁବେଳେ ରିଙ୍କି ଆପଣଙ୍କ ପାଖକୁ ଆସିବ, ହସିବ, କଥା ହବ, ଗପିବ ଆଉ ହସେଇବ, ଆଉ ବେଳେବେଳେ ଡ୍ୟାନ୍ସ ବି ଦେଖେଇବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ପ୍ଲିଜ୍ ରିଙ୍କିର ଭିଡ଼ିଓ, ହଁ, ରିଙ୍କିର ଭିଡ଼ିଓକୁ ମିସ୍ କେବେ ବି କରିବେନି। ଆଉ ରିଙ୍କି ଆପଣଙ୍କ ପାଖରେ ସବୁଦିନ ରହିବ ଆଉ ସବୁଦିନ ଆସୁଛି ଆପଣମାନଙ୍କ ପାଖକୁ। ଆଉ ଖରା ଦିନରେ ମୁଁ ବହୁତ ଟିପ୍ସ ଆପଣମାନଙ୍କ ପାଖକୁ ନିଶ୍ଚିତ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ପ୍ଲିଜ୍ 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 ମୋ ଭିଡ଼ିଓକୁ କେବେ ବି ମିସ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆଉ like, comment, share and subscribe କରିବାକୁ କେବେ ବି ଭୁଲିବେନି। ଆଉ ବହୁତ ସାରା ଭଲ ପାଇବା ରିଙ୍କି ପ୍ରତି ଯେମିତି ସମସ୍ତଙ୍କର ରହିବ। ଆଉ ମୋର ବି ପ୍ରତ୍ୟେକ ମୋର ଭଉଣୀ, ମା, ମୋର ସାଙ୍ଗସାଥି, ମୋର ଫ୍ରେଣ୍ଡ ସମସ୍ତଙ୍କ ପାଇଁ ମୋର ବହୁତ ସାରା ଭଲ ପାଇବା। ଆଉ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ସମସ୍ତେ ବହୁତ ଭଲ ରୁହନ୍ତୁ, ଅଲୱେଜ ବିନ୍ଦାସ। ତ ରହୁଛି, ବାଏ।